କାଳବୈଶାଖୀରେ 2 ଦିନ ବ୍ରେକ୍ ଲାଗିଛି। ଦର୍ଶକ ବନ୍ଧୁ, 2 ଦିନ ପରେ ପୁଣି କାଳବୈଶାଖୀ ଆସିବ, କିନ୍ତୁ ଏଇ 2 ଦିନ ତାତି କଲବଲ କରିବ। ବାଘ ଭଳି ଖରା ମାରି ଆସିବ, ଜଳାଇବ ତାତି। ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। କାରଣ ଏହି 2 ଦିନ କାଳବୈଶାଖୀ ବ୍ରେକ୍ ନେବାରେ ତାତି ବଢ଼ିବ। ଆସନ୍ତା 2 ଦିନ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି 2 ଦିନ 40 ଡିଗ୍ରୀ ତାପମାତ୍ରା ଛୁଇଁବ। ବୌଦ୍ଧ, ବଲାଙ୍ଗୀର, ଭବାନୀପାଟଣା, ଟିଟଲାଗଡ଼, ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ସୋମବାର ମଧ୍ୟ ବିଭିନ୍ନ ଜାଗାରେ ତାପମାତ୍ରା ବଢ଼ିବ। ଏହି ସେମିତି ବୌଦ୍ଧ, ବଲାଙ୍ଗୀର, ଭବାନୀପାଟଣା, ଟିଟଲାଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାର ଏହିସବୁ ଜାଗାରେ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ସେହିପରି ଶନିବାର ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତାପରେ ରହିଛି ସୋନପୁର, ଯାହାର ତାପମାତ୍ରା ରହିଛି 40.1 ଡିଗ୍ରୀ ଏବଂ ସୋନପୁର ପରେ ରହିଛି ବୌଦ୍ଧ, ଯାହାର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତା ପଛକୁ ରହିଛି ତାଳଚେର, ଭୁବନେଶ୍ୱର ଏବଂ ଚାନ୍ଦବାଲି, ଯେଉଁଥିରେ 39.8, 39.7 ଏବଂ 39.6 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.